This video is powered by Soni Jewelers.
ବେଆଇନ ଗୋଚାଲାଣ ହେଉଥିବା ସମୟରେ ବଜରଙ୍ଗ ଦଳ ପହଞ୍ଚି ଗୋଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍କୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଗୋଚାଲାଣକାରୀଙ୍କୁ ଅଟକ ରଖିଛି। ଗୋଚାଲାଣକୁ ବନ୍ଦ କରିବା ପାଇଁ ବଜରଙ୍ଗ ଦଳ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଥିଲେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହା ଅବାଧରେ ଚାଲିଥିବା ଘଟଣା ସାମ୍ନାକୁ ଆସୁଛି। ହେଲେ ଏହାକୁ ରୋକିବା ପାଇଁ ବଜରଙ୍ଗ ଦଳ ପଛରେ ପଡ଼ିନାହାନ୍ତି ଏବଂ ଦିନରାତି ରାସ୍ତାମାନଙ୍କୁ ପ୍ରହରା ଦେଉଛନ୍ତି। ବିଶେଷ କରି ରାତ୍ରି ସମୟରେ ଥଣ୍ଡା କାକରରେ ବଜରଙ୍ଗ ଦଳର ସଦସ୍ୟମାନେ ରାସ୍ତାରେ ଜଗି ରହୁଛନ୍ତି। ଆଉ ଏହି ସମୟରେ ଚାରପାଲି ଦେଇ ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିବା ବେଳେ ଉକ୍ତ ଗାଡ଼ିକୁ ବଜରଙ୍ଗ ଦଳର କର୍ମୀମାନେ ଅଟକ ରଖିବା ସହିତ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ସହିତ ମିଶି ସମସ୍ତ ଗୋରୁ ଉଦ୍ଧାର ପରେ ପୋଲିସ ଗାଡ଼ିକୁ ଜବତ କରିବା ସହିତ ଗୋଚାଲାଣକାରୀମାନଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।